ନୂଆକରି ନିଯୁକ୍ତି ପାଇବାକୁ ଯାଉଥିବା 6891 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ହେବ ଓରିଏଣ୍ଟେସନ୍ କ୍ଲାସ୍। ଆସନ୍ତା ଅଗଷ୍ଟ 1 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ନୂଆକରି ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ବିଭିନ୍ନ ଟିପ୍ସ ଦେବ ଶିକ୍ଷା ବିଭାଗ। ଶିକ୍ଷା ବିଭାଗ ପକ୍ଷରୁ 11,800 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବା ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ହାଇକୋର୍ଟଙ୍କ ଟିପ୍ପଣୀ ପରେ ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା କରାଯାଇ ନଥିବା ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ମଧ୍ୟ ଲକିଂ ଘଟଣା ପ୍ରକ୍ରିୟା ଅଲରେଡ଼ି ଜାରି ଅଛି DO ଲେଭେଲରେ ଏବଂ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦିଆ ହେଇଯାଉଛି ଏବଂ 1 ତାରିଖ ଦିନ ଆନୁଷ୍ଠାନିକ ଭାବେ ସେମାନେ ଘଟଣା ହେଉଛି ଜଏନ୍ କରୁଛନ୍ତି ଏବଂ ସେମାନଙ୍କର ଏକ ଓରିଏଣ୍ଟେସନ୍ କ୍ୟାମ୍ପ ଘଟଣା ହେଉଛି କଳିଙ୍ଗ ଷ୍ଟାଡିୟମରେ ଅଗଷ୍ଟ 1 ତାରିଖ ଦିନ ଦିନ 5ଟାରେ ହେବା ପାଇଁ ଯାଉଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିକି ସେ ପିଲାମାନଙ୍କୁ ଉତ୍ସାହିତ କରିବେ।
ନୂଆକରି ନିଯୁକ୍ତି ପାଇବାକୁ ଯାଉଥିବା 6891 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ହେବ ଓରିଏଣ୍ଟେସନ୍ କ୍ଲାସ୍। ଆସନ୍ତା ଅଗଷ୍ଟ 1 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ନୂଆକରି ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ବିଭିନ୍ନ ଟିପ୍ସ ଦେବ ଶିକ୍ଷା ବିଭାଗ। ଶିକ୍ଷା ବିଭାଗ ପକ୍ଷରୁ 11,800 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବା ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ହାଇକୋର୍ଟଙ୍କ ଟିପ୍ପଣୀ ପରେ ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା କରାଯାଇ ନଥିବା ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ମଧ୍ୟ ଲକିଂ ଘଟଣା ପ୍ରକ୍ରିୟା ଅଲରେଡ଼ି ଜାରି ଅଛି DO ଲେଭେଲରେ ଏବଂ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦିଆ ହେଇଯାଉଛି ଏବଂ 1 ତାରିଖ ଦିନ ଆନୁଷ୍ଠାନିକ ଭାବେ ସେମାନେ ଘଟଣା ହେଉଛି ଜଏନ୍ କରୁଛନ୍ତି ଏବଂ ସେମାନଙ୍କର ଏକ ଓରିଏଣ୍ଟେସନ୍ କ୍ୟାମ୍ପ ଘଟଣା ହେଉଛି କଳିଙ୍ଗ ଷ୍ଟାଡିୟମରେ ଅଗଷ୍ଟ 1 ତାରିଖ ଦିନ ଦିନ 5ଟାରେ ହେବା ପାଇଁ ଯାଉଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିକି ସେ ପିଲାମାନଙ୍କୁ ଉତ୍ସାହିତ କରିବେ।
ମହାମହିମ।